ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 2ର ଦୁଇଟି ୟୁନିଭର୍ସିଟିର ଆମେ ଏଇ 2025ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଏଫ୍ଏମ୍ ୟୁନିଭର୍ସିଟିର, ତାପରେ ରମାଦେବୀ ୟୁନିଭର୍ସିଟିର। ତ 200 ମାର୍କର ଏଇଠି କ୍ୱେଶ୍ଚନ୍ ଆପଣଙ୍କୁ ମିଳିବ। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ଉତ୍କଳ ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ଅଛି, ତ ସେମାନେ ଏକ୍ଜାମ୍କୁ ଯିବା ପୂର୍ବରୁ ଏଇଠି ମୁଁ 2 ମାର୍କିଆ ଆଉ 5 ମାର୍କିଆ ଆନ୍ସର୍ ବି ପ୍ରୋଭାଇଡ଼ କରିମି, ତ ସେଗୁଡ଼ାକ ପଢ଼ିକି ଯିବେ। ହେଲା, ଦେଖନ୍ତୁ, ପିଲା କମେଣ୍ଟ କରିଥିଲେ କ'ଣ ନା କ୍ୱେଶ୍ଚନ୍ ମାନେ ଏକ୍ଜାମ୍ର ପଡ଼ୁନି। ତ ଏଟା ମୁଁ ସିଲେକ୍ସନ୍ ଦେଉନି, ଏଟା ଖାଲି କ୍ୱେଶ୍ଚନ୍ ଦିଆହେଉଛି। ୟା ଦେହରୁ ବି 20ରୁ 30% କ୍ୱେଶ୍ଚନ୍ ଆସେ। ହେଲା, 20-30% କ୍ୱେଶ୍ଚନ୍ ଆସେ। ଯେଉଁମାନେ ଭଲ ଭାବରେ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିଥିବେ, ତ ସେମାନଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ହେବ। ତ ଆଉ ବିଲକୁଲ ଡେରି କରିବାନି। ପ୍ରଥମେ ଆମେ ଏଫ୍ଏମ୍ ୟୁନିଭର୍ସିଟିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ତାପରେ ଯିବା ଆମେ ରମାଦେବୀ ୟୁନିଭର୍ସିଟି କ୍ୱେଶ୍ଚନ୍କୁ। ତ ଉତ୍କଳ ୟୁନିଭର୍ସିଟି ପିଲାଙ୍କ ପାଇଁ ଏ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ଅନ୍ୟମାନେ ବି ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ବି କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ହେବ। ତ ପ୍ରଥମେ 1 ମାର୍କିଆ ପ୍ରଶ୍ନ 10ଟି ଆସିବ। ତ ଏଇ 10ଟିର ଆନ୍ସର୍ ଆମେ ଡିସ୍କସନ୍ କରିବା, 2 ମାର୍କିଆ, 5 ମାର୍କିଆର ପ୍ରୋଭାଇଡ଼ କରିବା। ତ ପ୍ରଥମ ପ୍ରଶ୍ନ, ପ୍ରାଚୀନ ଗ୍ରୀସର ପ୍ରଧାନ ରାଜନୈତିକ ଏକକ କ'ଣ ଥିଲା? କ'ଣ ଥିଲା? ସେଟାକୁ ପଲିସ୍ କୁହାଯାଉଥିଲା ବା ନଗର ରାଜ୍ୟ କୁହାଯାଉଥିଲା। ତ ଆନ୍ସର୍ ଏତିକି ଲେଖିବେ। ଏଇଠି କ'ଣ ଦେଉଛି ନା ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ତ ଉତ୍ତର ଲେଖିବେ, ଗୋଟିଏ ବାକ୍ୟ ଲେଖିପାରିବେ, ଗୋଟିଏ ଶବ୍ଦରେ ବି ଲେଖିପାରିବେ। ତାପରେ ପ୍ରଶ୍ନ, ଏଥେନ୍ସ ଏବଂ ସ୍ପାର୍ଟା ମଧ୍ୟରେ ହୋଇଥିବା ଯୁଦ୍ଧର ନାମ କ'ଣ? ଏଇଟା ସ୍ପାର୍ଟା ହେଲା। ସ୍ପାର୍ଟା ମଧ୍ୟରେ ହୋଇଥିବା ଯୁଦ୍ଧର ନାମ କ'ଣ ନା ତାଙ୍କର ଯେଉଁ ଯୁଦ୍ଧ ହୋଇଥିଲା, ସେଇଟାକୁ ଆମେ କ'ଣ କହନ୍ତି? ପେଲୋପୋନେସୀୟ ଯୁଦ୍ଧ ବୋଲି କୁହାଯାଏ। ମନେ ରଖିବେ, ଏ ଆନ୍ସର୍ ସବୁ ନୋଟ୍ କରିନିଅନ୍ତୁ। ପ୍ରାଚୀନ ମିଶରୀୟମାନେ କେଉଁ ପ୍ରକାର ଲିପି ବିକଶିତ କରିଥିଲେ? କେଉଁ ପ୍ରକାର ଲିପି? ହାଇରୋଗ୍ଲିଫିକ୍ସ ଲିପିକୁ ସେମାନେ ବ୍ୟବହାର କରିଥିଲେ। ହେରୋଗ୍ଲିଫିକ୍ସ ବି କୁହାଯାଏ ଏଟା। ତାପରେ ଏକତ୍ରିତ ମିଶରର ପ୍ରଥମ ଫେରୋ କିଏ ଥିଲେ? କିଏ ଥିଲେ? ମେନିସ୍ ଥିଲେ। ମେନିସ୍ ଥିଲେ ପ୍ରଥମ ଫେରୋ। ତାପରେ ପ୍ରଶ୍ନ, ପ୍ରାଚୀନ ମିଶରରେ କେଉଁ ଦେବତାକୁ ପରଲୋକର ଦେବତା ଭାବରେ ଜଣାଯାଉଥିଲା? କେଉଁ ଦେବତାକୁ ନା ଓସିରିସ୍ ଦେବତାଙ୍କୁ ପରଲୋକର ଦେବତା ବୋଲି କୁହାଯାଉଥିଲା। ଦେଖନ୍ତୁ, ଏଇଟା ଆମେ କ'ଣ କରୁଛନ୍ତି ନା ଏଇଟା କ୍ୱେଶ୍ଚେନ୍ର ଆନ୍ସର୍, ମାନେ ଏଇଟା ପୂର୍ବରୁ କ୍ୱେଶ୍ଚେନ୍ ଆସିଛି। ତ ୟା ଦ୍ୱାରା କ'ଣ ହେବ? ଆପଣଙ୍କର ଆଇଡ଼ିଆ ଆସିବ କେଉଁ ଭଳିଆ କ୍ୱେଶ୍ଚେନ୍ ଆସୁଛି। ଏ କ୍ୱେଶ୍ଚେନ୍ ବି ରିପିଟ୍ ହୁଏ, ସେଇଥିପାଇଁ ଆମେ କ୍ଲାସ୍ କରୁଛନ୍ତି। ତ ତା ଭିତରେ ପିଲା ଗୋଟେ କମେଣ୍ଟ କରିଥିଲା କି ଏ କ୍ୱେଶ୍ଚେନ୍ ଆସୁନି, କାହିଁକି କ୍ଲାସ୍ କରୁଛନ୍ତି? ତ ଏଟା ଦେଖନ୍ତୁ, ସିଲେକ୍ସନ୍ ଦିଆ ହେଉନି। ତ ସେଇ ପିଲାମାନେ ଯେତେବେଳେ ଆମେ ଏଇସି ଓଡ଼ିଆର ସିଲେକ୍ସନ୍ ଦେଇଥିଲେ, ତା ସହିତ ଆମେ ଇଭିଏସ୍ର କ୍ୱେଶ୍ଚେନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ତାପରେ ହ୍ୟୁମାନ୍ ରାଇଟ୍ସର ଡିସ୍କସନ୍ କରିଥିଲେ, ତ ସେସବୁ କ୍ୱେଶ୍ଚେନ୍ ଆସିଥିଲା ଯେତେବେଳେ ସେମାନେ କିଛି କମେଣ୍ଟ କରିନଥିଲେ। ତ ଏଇଠି 100 ମାର୍କର ମୁଁ ଯେତେବେଳେ କ୍ୱେଶ୍ଚେନ୍ ଆନ୍ସର୍, ଏଇଟା ତ 200 ମାର୍କର, ତ ଏଇଟା କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ହୁଏତ ୟା ଦେହରୁ 40ରୁ 50% କ୍ୱେଶ୍ଚେନ୍ ଆସିପାରେ, ହୁଏତ ୟା ଦେହରୁ 20% କ୍ୱେଶ୍ଚେନ୍ ଆସିପାରେ। ତ ସେମିତି ନାହିଁ କି ୟା ଦେହରୁ 100% କ୍ୱେଶ୍ଚେନ୍ ଆସିବ, କିନ୍ତୁ ୟା ଦେହରୁ କ୍ୱେଶ୍ଚେନ୍ ଆସେ ବୋଲି ମୁଁ 2 ମାର୍କିଆ ଆଉ 5 ମାର୍କିଆରେ ବି ନୋଟ୍ ବନେଇକି ଆଣୁଛି। ତାପରେ ପ୍ରାଚୀନ ମେସୋପୋଟାମିଆନ୍ ଲୋକମାନେ କେଉଁ ପ୍ରକାର ଧର୍ମ ପାଳନ କରୁଥିଲେ? ସେମାନେ କେଉଁ ଧର୍ମ ପାଳନ କରୁଥିଲେ? ସେମାନେ ବହୁ ଦେବବାଦ ଲେଖିଦେବେ, ବହୁ ଦେବବାଦ, କାହିଁକିନା ସେମାନେ ଅନେକ ଦେବତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ତ ଏଇଠି ଗୋଟେ କ୍ୱେଶ୍ଚନ୍ ଆମେ ଛାଡ଼ିଦେଲେ। ପ୍ରାଚୀନ ମେସୋପୋଟାମିଆ ଲୋକମାନେ ଘର ଏବଂ ମନ୍ଦିର ନିର୍ମାଣ ପାଇଁ ପ୍ରଧାନତଃ କ'ଣ ସାମଗ୍ରୀ ବ୍ୟବହାର କରୁଥିଲେ? କ'ଣ? ସେମାନେ ମାଟି ଇଟା ବା ପୋଡ଼ା ଇଟା ସେମାନେ ବ୍ୟବହାର କରୁଥିଲେ। ତାପରେ କେଉଁ ନଦୀକୁ ଚୀନ ଉତ୍ପତ୍ତି ସ୍ଥଳ ନଦୀ ଭାବରେ ଜଣାଯାଏ? କେଉଁ ନଦୀକୁ? ହୋୟାଙ୍ଗ ନଦୀକୁ, ହୋୟାଙ୍ଗ ହୋ ନଦୀକୁ। ତାପରେ ପ୍ରଶ୍ନ, କନଫୁସିଆନିଜମ ପ୍ରତିଷ୍ଠାତା କିଏ? ତ ଏଇଟା କନଫୁସିଆ, ତାପରେ ପୁଣି ଏଇଟା ରିପିଟ୍ ହେଇଯାଇଛି, କନଫୁସିଆ ବାଦ ହେଲା, ଏତିକି କାଟିବେ। ପ୍ରତିଷ୍ଠାତା କିଏ ଥିଲେ? ଏହାର ପ୍ରତିଷ୍ଠାତା କିଏ ଥିଲେ? ତ ଏଇ କ୍ୱେଶ୍ଚନଟା ଟିକେ ଲେଖି ନେଇଥିବେ। କନଫୁସିୟସ୍ ଥିଲେ ଏହାର ପ୍ରତିଷ୍ଠାତା, କନଫୁସିୟସ୍, ଭଲ ଭାବରେ ମନେ ରଖିବେ। ତାପରେ ପ୍ରଶ୍ନ, କେଉଁ ଚୀନ ରାଜବଂଶ ସମୟରେ କାଗଜର ଉଦ୍ଭାବିତ ହୋଇଥିଲା? କେଉଁ ରାଜବଂଶ ସମୟରେ ନା ହାନ୍ ରାଜବଂଶ ସମୟରେ କାଗଜର ଉଦ୍ଭାବନ ହୋଇଥିଲା, ମନେ ରଖିବେ। ତାପରେ 2 ମାର୍କିଆ ପ୍ରଶ୍ନ ଯାହା ବି ଅଛି, ମୁଁ ଡାଇରେକ୍ଟ ଆନ୍ସର ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଏଇଟା ମୁଁ ଡାଇରେକ୍ଟ ଆନ୍ସର ପ୍ରୋଭାଇଡ଼ କରିଦେଉଛି 2 ମାର୍କିଆ ଆଉ 5 ମାର୍କିଆରେ। ହେଲା, ପିଡିଏଫ୍କୁ ନେଇଯାଉଛି, ଏତିକି ପଢ଼ିବେ। ତାପରେ ଆମେ ରମାଦେବୀ ୟୁନିଭର୍ସିଟିର ବି 1 ମାର୍କିଆ ଡିସ୍କସନ୍ କରିବା, 2 ମାର୍କିଆ, 5 ମାର୍କିଆ ବି ପିଡିଏଫ୍ ଦେବା। ଦେଖନ୍ତୁ, ସେଥିର ଯେଉଁଗୁଡ଼ାକ ସବୁ 2 ମାର୍କିଆ ପ୍ରଶ୍ନ ଥିଲା, ତ ତାହାରି ଆନ୍ସର୍ ଏଇଗୁଡ଼ାକ, ସେ 2 ମାର୍କିଆ କ୍ୱେଶ୍ଚନ୍ର ଆନ୍ସର୍। ତ କ୍ୱେଶ୍ଚନ୍ ଅଛି ବି ଆନ୍ସର୍ ଅଛି, ତ ଏଗୁଡ଼ାକ ପଢ଼ି ନେବେ। ହେଲା, ଭିଡ଼ିଓକୁ ପଜ୍ କରିକି ପଢ଼ିବେ। ୟା ପରେ ଆମେ ରମାଦେବୀ ୟୁନିଭର୍ସିଟିର ଯାହା ବି କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ବି ଆମେ ଡିସ୍କସନ୍ କରିବା, 1 ମାର୍କିଆ, ତା ସହିତ 2 ମାର୍କିଆ।
5 ମାର୍କିଆ ଆନ୍ସର୍ ପ୍ରୋଭାଇଡ଼ କରିବା। ତାପରେ ଲାଷ୍ଟକୁ ଆମେ ଯେଉଁ 8 ମାର୍କିଆ କ୍ୱେଶ୍ଚନ୍ ରହୁଛି, କ'ଣ ରହୁଛି, ସେଇଟାକୁ ବି ଦେଖିବା। ହେଲା, ତାପରେ 5 ମାର୍କିଆ ପ୍ରଶ୍ନ, ଏଇଟା ହେଉଛି ଏଫ୍ଏମ୍ ୟୁନିଭର୍ସିଟିର। ଏଇଟା ଏଫ୍ଏମ୍ ୟୁନିଭର୍ସିଟିର, ତ ଏଇଟା ବି ପଢ଼ି ନେବେ, ଏଇଟା ପଢ଼ି ନିଅନ୍ତୁ। ଏବେ ରମାଦେବୀ ୟୁନିଭର୍ସିଟି କ୍ୱେଶ୍ଚନକୁ ଯିବା। ଏଇଟା ହେଉଛି ରମାଦେବୀ ୟୁନିଭର୍ସିଟିର ମେଜର ପେପର 2ର ପ୍ରଶ୍ନ, 2025 ମସିହାର। ତ ତାଙ୍କର ପ୍ରଥମ ପ୍ରଶ୍ନ କ'ଣ ଆସିଥିଲା? 1 ମାର୍କିଆ ପ୍ରଶ୍ନ, ଡେସ୍ ହେଉଛନ୍ତି ଜୋନୋମିଆ ପୁସ୍ତକର ଲେଖକ। କିଏ ଜୋନୋମିଆ ପୁସ୍ତକର ଲେଖକ କିଏ? ଇରାସମସ୍ ଡାରୱିନ୍। ଲେଖିବେ ଆନ୍ସର୍। ତ ଆନ୍ସର୍ ଗୁଡ଼ାକ ଲେଖି ନିଅନ୍ତୁ। ତାପରେ ଡେସ୍ ସଂସ୍କୃତି ପ୍ରାକ୍ ଇତିହାସର ସବୁଠାରୁ ଦୀର୍ଘ ପର୍ଯ୍ୟାୟ। କେଉଁ ସଂସ୍କୃତି? ପାଲୋଲିଥିକ୍ ସଂସ୍କୃତି। ହେଲା, ପାଲୋଲିଥିକଟା ସବୁଠୁ ଦୀର୍ଘ ପର୍ଯ୍ୟାୟ କୁହାଯାଏ ବା ପୁରାତନ ପ୍ରସ୍ତର ଯୁଗ। ପ୍ରଥମେ ମେସୋଲିଥିକ୍ ସ୍ଥାନ ଡେସ୍ ଦ୍ୱାରା 1950 ମସିହାରେ ଖନନ କରାଯାଇଥିଲା। କାହା ଦ୍ୱାରା? ବି.ଡି. କୃଷ୍ଣସ୍ୱାମୀ ଦ୍ୱାରା। ତାପରେ ନୂତନ ପ୍ରସ୍ତର ଶବ୍ଦଟି ଡେସ୍ଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା। ନୂତନ ପ୍ରସ୍ତର ଶବ୍ଦ କିଏ ପ୍ରଚଳନ କରିଥିଲେ? କିଏ? ସାର୍ ଜନ୍ ଲୁବକ୍ ନୂତନ ପ୍ରସ୍ତର ଯୁଗ ଶବ୍ଦକୁ ପ୍ରଚଳନ କରିଥିଲେ। ଆବୁସିରରେ ସୂର୍ଯ୍ୟ ମନ୍ଦିର ଡେସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କାହା ଦ୍ୱାରା ଏଇଟା ନିର୍ମିତ ହୋଇଥିଲା? କିଏ, କାହା ଦ୍ୱାରା ନା ୟୁନିସେଟ୍ ଦ୍ୱାରା ଏଇଟା ନିର୍ମାଣ କରାଯାଇଥିଲା। ତାପରେ କୁନିଫର୍ମ ନାମଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି। କେଉଁଟାରୁ ଆସିଛି? ଲାଟିନ୍ ଶବ୍ଦ କେଉଁଟାର? କ୍ୟୁନିଅସରୁ ଆସିଛି, ମନେ ରଖିବେ। ଡେସ୍ ବାବିଲୋନୀୟମାନଙ୍କ କୃଷି ଦେବତା ଥିଲେ। କିଏ ଥିଲେ? ତମୁଜ ଥିଲେ ବାବିଲୋନମାନଙ୍କ କୃଷି ଦେବତା। ତାପରେ ସାଙ୍ଗ ରାଜବଂଶ ଡେସ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସାଙ୍ଗ ରାଜବଂଶଟା କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଏଟାକୁ କିଏ ପ୍ରତିଷ୍ଠା କରିଥିଲେ ସାଙ୍ଗ ରାଜବଂଶକୁ? ଟାଙ୍ଗ ଅଫ୍ ସାଙ୍ଗ ସେଇ ପ୍ରତିଷ୍ଠା କରିଥିଲେ। ଡେସ୍କୁ ଗ୍ରୀକ୍ ଗଣତନ୍ତ୍ରର ପିତା କୁହାଯାଏ। କାହାକୁ? କ୍ଲେଇସ୍ଥିନିକୁ କୁହାଯାଏ। ପବିତ୍ର ଆତ୍ମାର ଅବତାରଣା ଡେସ୍ଙ୍କ ପ୍ରସିଦ୍ଧ କୃତି ଥିଲା। କାହାର ଏଇଟା ପ୍ରସିଦ୍ଧ କୃତି ଥିଲା? ଅଗଷ୍ଟେନ୍ ରୁଡିନଙ୍କ ଏଇଟା ପ୍ରସିଦ୍ଧ କୃତି ଥିଲା। ତାପରେ ଯାହା ବି ଅଛି 2 ମାର୍କିଆ, ଡାଇରେକ୍ଟ ମୁଁ ଆନ୍ସର୍ ଆଉ କ୍ୱେଶ୍ଚନ୍ ସହିତ ଆନ୍ସର୍ ଏକା ସାଙ୍ଗରେ ଆଣିଛି, ତ ସେଇଟା ମୁଁ ପ୍ରୋଭାଇଡ଼ କରିଦେଉଛି। ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ସହିତ ବି ଆନ୍ସର୍ ଅଛି, ତ ଏଇଟା ସବୁ ପଢ଼ି ନେବେ, ଏଟାକୁ ପଢ଼ି ନେବେ। କ୍ୱେଶ୍ଚନ୍ ସହିତ ଆନ୍ସର୍ ଅଛି, ଭିଡ଼ିଓକୁ ପଜ୍ କରିକି ପଢ଼ନ୍ତୁ। ଏଗୁଡ଼ା 5 ମାର୍କିଆ, 5 ମାର୍କିଆ ଏଠି କମ୍ ଲେଖା ହେଇଛି, କିନ୍ତୁ ଆପଣ ଅଧିକ ଲେଖିବେ, ଏକ୍ଜାମ୍ର ଅଧିକ ଲେଖିବେ। ବାସ୍, ସେତିକି ପଢ଼ନ୍ତୁ। କ୍ଲାସ୍ ଟିକେ ଏଇଠି ରଖୁଛି। ଆଉ ଲଙ୍ଗ କ୍ୱେଶ୍ଚନ୍ ଆମର ରହିଗଲା, ସରି, କ୍ଲାସ୍ଟି ଏଇଠି ମୁଁ ଏଣ୍ଡ କରୁନି। ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହିଗଲା, କ'ଣ ଆସିଥିଲା କେବଳ ଦେଖିନିଅନ୍ତୁ। ହେଲା, ଦୁଇଟା ୟୁନିଭର୍ସିଟିର ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖିନିଅନ୍ତୁ। ଏଇଟା ହେଉଛି ରମାଦେବୀ ୟୁନିଭର୍ସିଟିର ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିଥିଲା। ପୃଥିବୀରେ ମାନବ ଜାତିର ବିକାଶକୁ ନେଇ ଯାଉଥିବା ଘଟଣା ଗୁଡ଼ିକ ଅନୁସନ୍ଧାନ କର। ତାପରେ ନୂତନ ପ୍ରସ୍ତର ଯୁଗ ଲୋକଙ୍କ ଜୀବନ ବିଷୟରେ ବିସ୍ତୃତି ଭାବରେ ଆଲୋଚନା କର। ତାପରେ ପ୍ରଶ୍ନ, ସୁମେରୀୟ ସଭ୍ୟତା ଜୀବନ ଅବଦାନ ଉପରେ ଏକ ବର୍ଣ୍ଣନା ଟିପ୍ପଣୀ ଲେଖ। ଏଥେନ୍ସର ଗଣତନ୍ତ୍ର ବିକାଶ ବିଷୟରେ ଆଲୋଚନା କର। ଗ୍ରୀକ୍ ସଂସ୍କୃତି ବିସ୍ତୃତ ଭାବରେ ବ୍ୟାଖ୍ୟା କର। ତ ଏତିକି ଥିଲା କୋଉଗୁଡ଼ାକ ନା, ସରି, ଏଇଟା ରମାଦେବୀ ୟୁନିଭର୍ସିଟିର କ୍ୱେଶ୍ଚନ୍ ଥିଲା। ତାପରେ ଏଫ୍ଏମ୍ ୟୁନିଭର୍ସିଟିର କ'ଣ କ୍ୱେଶ୍ଚନ୍ ଥିଲା ଯିବା। ଏଫ୍ଏମ୍ ୟୁନିଭର୍ସିଟି କ୍ୱେଶ୍ଚନ୍ ଦେଖନ୍ତୁ। ଏଫ୍ଏମ୍ ୟୁନିଭର୍ସିଟିର ଯାହା ବି ଥିଲା ଏଇ କ୍ୱେଶ୍ଚନ୍ ଗୁଡ଼ାକ, ସେଗୁଡ଼ାକ ଟିକେ ପ୍ରିପେୟାର ହେଇଯାଇଥିବେ। ହେଲା, ଏଗୁଡ଼ା ପ୍ରିପେୟାର ହେଇଯାଇଥିବେ, ମେ ବି ଏକ୍ଜାମ୍ରେ ଆସିପାରେ, ତ ପ୍ରିପେୟାର ହେଇଯାଇଥିବେ। ଏତିକି ହିଁ କ୍ୱେଶ୍ଚନ୍ ଥିଲା। ଏଇଟା ହେଲା ଏଫ୍ଏମ୍ ୟୁନିଭର୍ସିଟିର। ତ କ୍ଲାସ୍ଟିକୁ ଏଇଠି ରଖୁଛି। ଆଶା କରୁଛି ସମସ୍ତଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ଜୟ ଜଗନ୍ନାଥ।